ସଖୀମାନେ ଆସିଲେ ଆମେ ମିଳିମିଶି ଝରଣାକୁ ସ୍ନାନ କରିବାକୁ ଯିବୁ।
ରାଜଜେମା, ତମେ ଏତେ ବିକଳ ହେଇ କାଇଁ ଡାକୁଛ ବା?
ସଖୀ, ସଖୀ, କଥା କଣ କି, ଆଜି କାହିଁକି ମୋର ଇଚ୍ଛା ହଉଛି ଝରଣା କୂଳ ଆଡ଼େ ଯାଇ ସ୍ନାନ କରିବାକୁ ସଖୀ।
ହଁ। ଝରଣା ହେଲେ ଯିବ ସ୍ନାନ କରିବାକୁ?
ହଁ ସଖୀ।
ନା ଗାଧେଇ?
ନାଇଁ ସଖୀ। ସଖୀ, ଆମେ ସମସ୍ତେ ତ ଝରଣାକୁ ସ୍ନାନ କରିବାକୁ ଯିବା।
ହଁ, ଯିବା।
ହେଲେ ତା ପୂର୍ବରୁ ତମେ ଗୋଟେ ଗୀତ ଗାଅ ସଖୀ।
ମୁଁ ଗାଇବି?
ହଁ ସଖୀ।
ହଉ, ଗାଉଛି। ଆସିବ ବର ତୋର, ହୋଇବ ବାହାଘର।
ସଖୀ।
ଆସିବ ବର ତୋର, ହୋଇବ ବାହାଘର। ତାପରେ କି ହବ କହଲୋ? ତାପରେ କି ହବ କହଲୋ? ତାପରେ କି ହବ? ମୋର ସଇଲା, ଏଥର ତମେ ଗୋଟେ ଗା।
ସଖୀ, ଚାଲ ସଖୀ, ଆମେ ଆଉ ଗୋଟେ ଗୀତରେ ମନ ଖୁସି କରିନେବା ସଖୀ।
ଚାଲ ମାଲି ମାରାତି ଫେରି କାହିଁକି? ତୁମର ଯିବା ପାଇଁ କି, ତୁମର ଯିବା ପାଇଁ କି ମାନେ ନାହିଁ କି? ଉଦ୍ୟାନକୁ ବୁଲି ଯିବା, ମନ ଆନନ୍ଦ କରିବା। ଉଦ୍ୟାନକୁ ବୁଲି ଯିବା, ମନ ଆନନ୍ଦ କରିବା। ତୁମର ଯିବା ପାଇଁ କି, ତୁମର ଯିବା ପାଇଁ କି ମାନେ ନାହିଁ।
ରାଜଜେମା, ତମେ କଣ ଡାକୁଥିଲ ରାଜଜେମା?
ହଁ ସଖୀ।
ହେଲେ କାହିଁକି ରାଜଜେମା?
ସଖୀ, କଥା କଣ କି, ଆଜି କାହିଁକି ମୋର ଇଚ୍ଛା ହଉଛି ଝରଣା କୂଳ ଆଡ଼େ ଯାଇ ସ୍ନାନ କରିବାକୁ ସଖୀ।
କାଇଁ ଝରଣାକୁ ଯିବା? କାଇଁ ତମ ଶାଳରେ କଣ ପୋକ ଲାଗିଯାଇଛି କି?
ନାଇଁ ସଖୀ।
ଉଇ ଲାଗି ଯାଇଛନ୍ତି।
ନାଇଁ ସଖୀ।
ଆଉ?
ସେ କଥା ନୁହେଁ ଯେ।
ଆଉ କଣ ହେଇଛି?
ଆଜି କାହିଁକି ମୋର ଇଚ୍ଛା ହଉଛି ତ ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି।
ଆଉ ଖାଲି ତ ଗନ ଗନ ଆଉ।
ଯିବା ଯେ, ଆଗ ଟିକେ ମନ ଖୁସି କରିବା, ତାପରେ ଯାଇକି ଝରଣାକୁ ଯିବା।
ଏ ବଉଳ।
ହଁ।
ରାଜଜେମାକୁ ଦେଖିବା କେତେ ସୁନ୍ଦର।
ହଁ।
ତାଙ୍କ କଣ୍ଠସ୍ୱର କେତେ ସୁନ୍ଦର ନ ହେଇଥିବ?
ସେଇ କଥା ପରା।
ଜେମା ଦେଇ, ଗୋଟେ ହେଇଯାଉ।
ତମେ ଟିକେ ଗାଇଲ, ତମ ଗୀତରେ ଆମେ ଟିକେ ହଜିଯିବୁ।
ନାଇଁ ସଖୀ, ତୁମେ ଗାଇସାର, ତାପରେ ଯାଇ ମୁଁ ଗାଇବି।
ନାଇଁ ମ।
ହଁ ସଖୀ।
ବଉଳ, ଆଗ ତୋ ପାଳି।
ହେଇଥିଲା। ଆଉ ସବୁ ତ ମୋ ପାଳି, ଆଉ ମୋ ପାଳି ଆଗ ପଳେଇ ଯାଉଛି ତ। ସେଦିନ ଚାନ୍ଦିନୀ ରାତିରେ, ସେଦିନ।
ବୋଲି ସାରି ତାପରେ ଅପାକୁ ଡାକିବା।
ଠିକ ଅଛି। କାପାତର ପାଉଁଜି ରୁଣୁ ଝୁଣୁ ଶୁଭୁଛି, କାନେ ମୋର କହି ଯାଉଛି ମୋ ବର ବାସୁଛି। ଜେଜେମା, ତାପରେ ତମ ପାଳି ଆସୁନ, ପଦେ ହେଇଯାଉ ମୋ ପାଇଁ। ନା ନାଇଁ, ସେତିକି ବି ନାଇଁ।
ସଖୀ, ଅପାଙ୍କୁ ଡାକିଦେ ସଖୀ।
ଅପାକୁ ବୋଉର
ଅପା ଗିଆଡ଼ାଇ ଗଲା ଯେ।
ଗେଣେ ତା ଧରମାଇ ସାଙ୍ଗେ ବୁଲିବାକୁ ଯାଇଛି।
ଡାକଲ ସେ ଆସୁ।
ତୁ ଡାକେ, ସେ ଆସିବ।
ଏ ଡାକ୍ତରୀ ଭାଉଜ, କୁଆ ଗଲ? ଶୀଘ୍ର ଶୀଘ୍ର ଆସିଲ।
ହଇଲୋ, ଏଠି ସବୁ କଣ କରୁଛ?
ଆମେ ଏଠି ଫୋନ କରିକି କଥା ହଉଛୁ।
ହଁ। ଆଲୋ, କାହା ସାଥିରେ?
ମାନେ ଆମ ଲଭର ସାଙ୍ଗରେ।
ଇଲୋ ମା, ଆଲୋ ଭର ଭର ସାଙ୍ଗରେ କଥା ହଉଛ?
ନାଇଁ, ଲଭର ସାଙ୍ଗରେ।
ହଁ ବା, ସେଇ ଭର ଭର। ଆଲୋ, ମୋ ଦେଢଶୁର ନାଁ ପଡୁଛି ତ ମୁଁ ଧରୁନି, ସେଥିପାଇଁ କହୁଛି ଭର ଭର। କିଏ ଡାକିଲା ଲୋ? ହେଇଠି ନନ୍ଦ, ସିଏ ପରା ତୁମ ଘର ଭାଇ, ଗେଲ କର ଗେଲ କର। ସିଏ ପରା ତୁମ ଘର ଭାଇ, ଗେଲ କର ଗେଲ କର। ଏତେ ରାତିରେ ଭାଇ ଡାକିଲା ଲୋ। ହେଇଠି ଶୁଣିଲ, ଭାଇ ଡାକିଲା ନା କଣ?
ନାଇଁ ତ।
ଡାକିନି? ଇଲୋ ମା, ମୁଁ ସପନ ଦେଖୁଥିଲି ଠିଆରେ ଠିଆରେ ଲୋ।
ଅପାଲୋ, ଏ ଅପା।
ଆଚୁ ଭଙ୍ଗା ଦାନ୍ତି ଅଛି। ଅପା ଲୋ, ଅପା ହେଲେ ମୋ ଅପାକୁ କଣ ତୁ ଡାକୁଛୁ? ମୁଁ ଡାକୁଛି, ତୁ ଶୁଣେ। ଭଙ୍ଗା ଦାନ୍ତି କଲେ ଅପା ନା। ମୁଁ ଡାକୁଛି ଅପା ଲୋ, ଏ ଅପା, ଆଲୋ ଖଇନି ଖାଇ ଗୁଡ଼ାଖୁ ଖାଇ, ଆଲୋ ମଦ ପି, ଆଲୋ ଖଟି ପି, ଆଲୋ ଅପା ଚାଲି, ଆଲୋ ଏ ବେଙ୍ଗ, ଏ ହବାଣି ବେଙ୍ଗ, ଏ ନଈ ପାଣି ବେଙ୍ଗ, ଆଲୋ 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 ଆ ଏନା।
ହଇଲୋ ମତେ କିଏ ସେ ଡାକେ ବୁଢ଼ୀ ଲୋ, ମତେ କିଏ ସେ? ହଇଲୋ ସେ ଡାକେ ବୁଢ଼ୀ ଲୋ, ମତେ କିଏ ସେ ହଇଲ, ମତେ ଯିଏ ଡାକେ ବୁଢ଼ୀ, ତା ଦାନ୍ତେ ଦେବି ଚୁପୁଡ଼ି, ତା ଦାନ୍ତେ ଦେବି ଚୁପୁଡ଼ି। ଏ ଗେଲେଇ, ମୁଁ ହାତରେ ବାନ୍ଧିଛି କନା ଧଡ଼ି ଲୋ, ମତେ କିଏ ସେ ଘର ମୋର ପାଣି କିଲୋ, କଳା ମାଟିରେ ହାଜର, କଳା ମାଟିରେ ହାଜର। ଏ ଗୌରା, ଅରେ କାହିଁକି ଡାକୁଛ ଥର ଥରରେ? ମତେ କିଏ ସେ, ମତେ କିଏ ଡାକେ ବୁଢ଼ୀ? ଓ ନାତୁଣୀ ବନ୍ଧା ହଲ, କଣ ପାଇଁ ବୁଢୀକି ଡକେଇଲ କିଲୋ? ଓ
ହାଲିଆ ହେଇଗଲୁ କି?
ନାଇଲ ଗେଡେଇ, ତୁ ଡାକିଦେଲୁ?
ଅଲୋ ହାଇଲେ ପୋଡ଼ା ବି ମୁଁ ଡାକିଥିଲି।
କଣ ପାଇଁ ଡାକିଛୁ?
ନାଇଁ ଲୋ ଅପା, ଆମେ ଡାକିନୁ ବ, ଏ ରାଜମା ପ୍ରମିଳା ଡାକିଛନ୍ତି।
ଓ ଆଉ କିଏ? ହଇଲ ମା ପ୍ରମିଳା, ଆଇଲୋ ଆଇଲୋ, ଟିକେ ଆଇଲୋ ଆଇଲୋ।
ଅପା,
ମା, ମା, କଣ ପାଇଁ ଡାକୁଥିଲୁ?
ଅପା, କଥା କଣ କି, ଆଜି କାହିଁକି ମୋର ଇଚ୍ଛା ହଉଛି ଝରଣା କୂଳରେ ଯାଇ ସ୍ନାନ କରିବାକୁ ଅପା।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ଭଲ ମା। ଆରେ ସଖୀ ବେଳେ ରାଜ ଜମା ଆଜ୍ଞା, ସଖୀ ବେଳେ ରାଜ ଜମା ଏ ତ ହୋଇଛି ଠିଆ, ସଖୀ ବେଳେ ରାଜ ଜମା। ଆଉ କିଏ ଆଜ୍ଞା ତାରାଗଣ ମଧ୍ୟେ ଜହ୍ନେ ଏ ତ ଚନ୍ଦ୍ର ହୋଦିଆ, ସଖୀ ବେଳେ ରାଜ ଜମା। ବାରିଛି ଚନ୍ଦନ କଲି, ତାପରେ ସୁନା ଟିକିଲି। ଆଜ୍ଞା ଏ ତ ତହିରେ ରଖିଛି ଏ ତ ଏ ବାୟାଣୀ, ଆରେ କେତକି କିଆ, ଆରେ ସଖୀ ବେଳେ ରାଜ। ମା, ଆରେ ଇ ବ୍ୟାଧି ହେଲା ଆସି ଏଥର ଜମା, ଇ ବ୍ୟାଧି ହେଲା ଏଥର।
ଆରେ ବେଳୁ ବେଳ ଲାଇ ଗଇ ମନ ମନ୍ଥର ଯେମା କିରତି ହେମା। ଆରେ ପାଣି ନଦୀ ଆଏ ଦେବ ଯତନରେ ରଖେ। ଆରେ ତ ପାଚି ଯିବ ହେଲେ 16 17 ସଖୀ ବାତି ହେମା। ଲୋ ମା, ଶୁଣ ଆଗୋ ରାଜ ଦୁଲଣୀ, କର ନାଇଁ ଆହୋ ମନେ ଭାଇ। ଶୁଣ ଆଗୋ ରାଜ ଦୁଲଣୀ, ଆଗ କପାଳ ଲିଖନ କେ କରିବ ଆନ ବିଜା ଛନ୍ଦେ ଅଛଇନାରେ। ଶୁଣ ଆଗୋ ରାଜ ଦୁଲଣୀ, ମା ଦୁର୍ଲଭ ଏ ଜୀବନ ତୋର, କାହିଁକି ଲୋ କରୁ ଅସାର? ଆରେ ଏ ମାୟା ସଂସାର କେ ନୁହେଁ କାହାର, ଏ ବୃଥା ଲାଗି ଅଛି ମାୟା ଚଳି। ଶୁଣ ଆଗୋ ରାଜଦୁଲଣୀ, ଆରେ ପୁରିବ ତୋ ମନସ୍କାମନା, ଐଶ୍ୱର୍ଯ୍ୟ ଭୋଗେ ବନାନା। ଆରେ ଦାନବୀ କୂଳରେ ବସି ଧ୍ୟାନ କର, ତୋ ଦୁଃଖ ହରିବେ ବିଶ୍ୱଜନନୀ। ଶୁଣ ସାଗୋ ରାଜଦୁଲଣୀ। ଆଲୋ ମା ପ୍ରମିଳା, ଗାଧେଇବାକୁ ଯିବା, କୋଉଠିକି ଯିବା ମା?
ଅପା।
ଅପାଲୋ, ତୁ ଗାଧେଇବା କଣ ଆଣିଛୁ ମତେ?
ଓ ଏ ତୋ କଣ ଯୁଗ ହବ, କଣ ଆଣିଛୁ କହିଲୁ?
ମୁଁ ଗୋଟେ ଭଲ ଜିନିଷ ଆଣିଛି। ଅପା, ମୁଁ ଯାହା ଆଣିଛି ତୋର ଚଳିବଟି?
ଆ ହଁ, କହିଲୁ ଦେଖିବା।
ଆବା ଡାବା ଅଣ୍ଡା ତଳେ ଗୁଡା ଖଣ୍ଡବା।
ହ୍ୟାଲୋ, ତୁ ଭଲ କହୁଛୁ ତ?
ଆଉ ତ
ଏ ବେଲ, ତୁ ଗାଧେଇବାକୁ କଣ ଆଣିଛୁ?
ମୁଁ ଗାଧେଇବାକୁ ଆଣିଛି ଡୋବ।
ହଁ, ଡୋ ବହେଟା କୁକୁର ସାବୁନକୁ ଆଣିଛୁ କିଲା?
ତୋ ପାଇଁ ଆଣିଛି।
ମୁଁ କଣ କୁକୁର? ତୁ ଲଗେଇବ ଆଣ୍ଠୁ ହଁ, ଗେଡ଼େଇ,
ଆଲୋ ନାଇଁ ଲୋ, ବାସିବ।
ଅପାଲୋ,
ତୁ କଣ ଆଣିଛୁ?
ଅପାଲୋ, ଯାହାକୁ ଲଗାନ୍ତି ଆଉ ଯାହାକୁ ପିନ୍ଧନ୍ତି ମହେଶ୍ୱର ସାଣ୍ଡେଲେ।
ଆ ମହେଶ୍ୱର କ୍ୟାଣ୍ଟେଲ।
କାନ ନା ଆଉ କଣ ଲୋ?
ଆଉ କଣ କହୁଛୁ?
ପିମ୍ପୁଡି ଭୂତ ଟିକେ ପକେଇଥିବ ଭଲ ଥିବ।
ଆଉ ମହେଶ୍ୱର ସାଣ୍ଡେଲ।
ହଁ ଲୋ, ତାକୁ ହିଁ ଆଣିଛି।
ହଁ, ହଉ ହଉ। ହ୍ୟାଲୋ ମା, ତୁ ତ ରାଜା ଘରର ଝିଅ, ତମର କଣ ଧନ ସମ୍ପଦ ଅଭାବ?
ଅପା,
ତମେ ଗାଧେଇବାକୁ କଣ ଆଣିଛ?
ଅପା, ମୁଁ ଡିଓ ସାବୁନ ଆଣିଛି ଅପା।
ତୁ ଡିଓ ଆଣିଛୁ?
ହଁ ଅପା।
ଅପାଲୋ,
ଡିଓ ନା ଡିହ ପକେଇବାକୁ ଢିଅ ଆଣିଛୁ?
ଅପା, ସିଏ ଆଣିଛି ଦିଅ ଦିଅ ଡିସ୍କୋ ଡିସ୍କୋ।
ଏ ବୋପା, ଡିଓ ଡିଓ ଡିସ୍କୋ ଡିସ୍କୋ। ହଁ, ହଉ ହଉ। ଆଉ କଣ କହୁଛ?
ଅପାଲୋ, ମୁଁ ନା ମୁଁ ଗୋଟେ ମୁଣ୍ଡା ସାବୁନ ଆଣିଛି।
ହଁ, ତୁ କି ସାବୁନ ଆଣିଛୁ?
ମୁଣ୍ଡା।
ତୋର କଣ ଯାଦୁ ହେଇଛି କିଲୋ?
ଆଲୋ, ତୋର ହେଇଛି ତ, ହେ ପକେଇକି ରାନ୍ଧିଦେବି।
ଓ, ତୋ ପାଇଁ ତୁ ଆଣିଛୁ, ମତେ କାହିଁ ଦବୁ? ପଇସା ଦେଇକି ଆଣିଛୁ?
ନାଇଁ ଲୋ, ପଇସା ନୁହଁ, ଟଙ୍କା ଦେଇକି ଆଣିଛି।
ଆଚ୍ଛା ଆଚ୍ଛା, ହଉ। ଧୀର ବର ସାମନ୍ତ ମୋର ଡେରିବେ ଶ୍ରମ ଠାରୁ ଯାହା ହେବ ହେ ଭାଇ ମାନେ ଶୁଣ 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 ମା ମାନେ ଲୋ, ରାଣୀଙ୍କର ଜ୍ଞାନ। ଏ ବାୟାଣୀ, ମୁଁ ଯାଉଛି ଆରେ ବୁଢୀ ଲୋକ, ମୁଁ ଗାଧେଇବିନି, ତମେ ଗାଧେଇକି ବେଗି ପଳେଇ ଆସିବ। ଓ ତୋର ଯୋଉ ସମ୍ମାନ।
ଅପାଲୋ,
ଗେଡ଼େଇ, ତୁ ଯିବୁ ନା ଗାଧେଇକି ଆସିବୁ?
ଏ ଅପା, ଆଲେ ମୁଁ ଗାଧେଇକି ଯିବୁ।
ଆଲୋ, ତୋର ପରା ସଦାବେଳେ ଥଣ୍ଡା ହଉଛି ଲୋ।
ନାଇଁ ଲୋ, ମୁଁ ଶିର ବନଉଛି, ଥଣ୍ଡା କରୁଛି।
ତୋ ଆଣ୍ଡା ଆଣ୍ଟୁ କରି କଫୁ ଆଣିକି ହାରି ପଳେଇବା।
ମରୁନୁ କୋଡା ମିର୍ଚା ଆଇଲେ ତତେ କାଏ ଭିଡି ଖାଉ, ତୋ ହାତକୁ ଛାଡି ଖାଉ, ସବୁ ତୋର ଖାଉ।
ସଖୀ, ଚାଲ ସଖୀ, ଆମେମାନେ ଆଉ ବିଳମ୍ବ ନ କରି ଏବେ ଝରଣାରେ ସ୍ନାନ କରିନେବା।
ଚାଲ ଯିବା।
ଚାଲ ସଖୀ। ସଖୀ, ତୁମେମାନେ ସବୁ ପୁଚି ଖେଳ ସଖୀ? ନାଇଁ ସଖୀ, ତୁମେ ମିଛ କହୁଛ।
ଖେଳ ଅନେଇଛି କଣ ଖାଇଦେଲା ପରିକା ମତେ। ମୁଁ ଖାଇବା ଜିନିଷ ନୁହଁ। ବେଙ୍ଗ ଭଳିଆ ଖାପୁ ଖାପୁ କଣ ଯାଉଛୁ?
ହଁ ଲୋ, ସେଇ ଯୋଗୁ ଡେଉଁଥିଲୁ ନା ସିଆଡ଼େ ଅନେଇକି ଯିବ କରିକି।
ନା, ବାଗେଇକି ତୋର ଗୋଟେ ପ୍ରୋବ୍ଲେମ ଅଛି, କହିଦେବି? କହିଦେବି? ନାଇଁ, ଥାଉ, କହିବିନି।
ଏମିତି ନେଇକି କହନା। ସଖୀ, ଚାଲ ସଖୀ, ଆମେମାନେ ଆଉ ବିଳମ୍ବ ନ କରି ଏବେ ଝରଣାକୁ ସ୍ନାନ କରିଯିବା।
ଚାଲ ରାଜକୁମାର।
ଚାଲ ସଖୀ।